ଶାରଦୀୟ ନବରାତ୍ରିର ନବମୀ ତିଥିରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ମାତା ସକଳ ପ୍ରକାରର ସିଦ୍ଧି ପ୍ରଦାନ କରିଥାନ୍ତି। ଅଷ୍ଟସିଦ୍ଧିଠାରୁ ଅଷ୍ଟାଦଶ ସିଦ୍ଧି ପର୍ଯ୍ୟନ୍ତ ସକଳ ସିଦ୍ଧି କୃପା କରି ପ୍ରଦାନ କରିଥାନ୍ତି ମା। ମା ସିଦ୍ଧିଦାତ୍ରୀ ଚତୁର୍ଭୁଜା, ସିଂହବାହିନୀ, ପଦ୍ମାସୀନା। ସେ ଡାହାଣ ପଟ ଉପର ହସ୍ତରେ ଗଦା ଓ ତଳ ହସ୍ତରେ ଚକ୍ର ଏବଂ ବାମ ଉପର ହସ୍ତରେ ପଦ୍ମ ଓ ତଳ ହସ୍ତରେ ଶଙ୍ଖ ଧାରଣ କରିଛନ୍ତି। ନବଦୁର୍ଗାଙ୍କ ମଧ୍ୟରେ ମା ସିଦ୍ଧିଦାତ୍ରୀ ହେଉଛନ୍ତି ଶେଷ ଦୁର୍ଗା। ଭଗବାନ ଶିବଙ୍କ ଅର୍ଦ୍ଧନାରୀଶ୍ୱର ବେଶରେ ନାରୀଙ୍କ ବେଶ ମା ସିଦ୍ଧିଦାତ୍ରୀଙ୍କର ରହିଥାଏ। ଶାସ୍ତ୍ର ବିଧାନ ଅନୁସାରେ ଅଷ୍ଟଦୁର୍ଗାଙ୍କର ପୂଜା ଉପାସନା ଶେଷ କରି ସାଧକ ନବମ ଦିନ ମା ସିଦ୍ଧିଦାତ୍ରୀଙ୍କ ଉପାସନା କଲା ପରେ ମାତା ପୂର୍ଣ୍ଣ ଉପାସନାର ସକଳ ସିଦ୍ଧି ପ୍ରଦାନ କରିଥାନ୍ତି। ଭକ୍ତର ସକଳ କାମନା ପୂର୍ଣ୍ଣ ହୋଇଥାଏ। ମାତା ଭଗବତୀଙ୍କର ଅଖଣ୍ଡ କୃପା ସଦାସର୍ବଦା ପ୍ରାପ୍ତ ହୋଇଥାଏ। ଧ୍ୟାନ, ସ୍ମରଣ, ପୂଜନ ଦ୍ୱାରା ଆମକୁ ଏହି ସଂସାରର ଅସାରତା ବୋଧ କରାଇ ବାସ୍ତବିକ ପରମ ଶାନ୍ତି ଏବଂ ଅମୃତ ପଦ ପ୍ରାପ୍ତି ହୋଇଥାଏ।